Good morning, student. Welcome to my English class. In this video, we are going to discuss report writing for plus 2 second year all stream. Science, arts, commerce ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ତା ସହିତ ଭୋକେସନାଲ୍ ପିଲାମାନେ ଯେଉଁମାନେ ଥିବେ, ତାଙ୍କ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଏମିତି ନଅଟି ସିଲେକ୍ଟିଭ୍ କୋଶ୍ଚିନ୍ ରିପୋର୍ଟ ରାଇଟିଂର ନେଇ ଆସିଛି। ପିଲା, ରିପୋର୍ଟଟା ଆମେ କାହାକୁ ଦେବା? ରିପୋର୍ଟ ଆମେ ଲେଖିବା କାହାକୁ? ନ୍ୟୁଜ୍ ପେପରକୁ ଆମେ ରିପୋର୍ଟ ଲେଖିବା। ଗୋଟିଏ ଇଭେଣ୍ଟ, ଗୋଟିଏ ଘଟଣା କେତେବେଳେ ହେଲା, କ'ଣ ହେଲା, କିପରି ହେଲା, ତେଣୁ ଏଇସବୁ ଯେଉଁ ଲେଖିବା, ଆମେ ଗୋଟେ କମନ୍ ୱାର୍ଡ଼ ଦେଇ ଲେଖିବା, ନ୍ୟୁଜ୍ ପେପର ଲେଖିବା ରିପୋର୍ଟ। ତେଣୁ ରିପୋର୍ଟ ରାଇଟିଂ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଲ୍ ଷ୍ଟ୍ରିମ୍ ପାଇଁ। ନଅଟା ସିଲେକ୍ଟିଭ୍ ନେଇ ଆସିଛି, ତା ଦେହରୁ ତିନିଟା ଯାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ରିପୋର୍ଟ ହେଉଛି ବିଜନେସ୍ ରିପୋର୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ very very important business report. ଏ ବର୍ଷ ପାଇଁ ପିଲାମାନେ ସେ ସେଲ୍ ପାଇଁ ପକାଇପାରେ। ଡିଫେକ୍ଟିଭ ପ୍ରଡ଼କ୍ଟ, କିଛି ପ୍ରଡ଼କ୍ଟ ତୁମେ ଘରକୁ କିଣିଛ, ଆଣିଛ, ଡିଫେକ୍ଟ ବାହାରିଲା, ତୁମେ ତାକୁ ସେ ରିଲେଟିଭ୍ ରିପୋର୍ଟ ଲେଖିବ। ନେକ୍ସଟ ହେଉଛି ଆନୁଆଲି ରିପୋର୍ଟ ଅଫ୍ NGO। ଏନ୍ଜିଓକୁ ନେଇକି ଆମେ ହେଲ୍ଥ ଆୱାରନେସ୍ କ୍ଲବ୍ ହେଉ କିମ୍ବା ସ୍ପୋର୍ଟସ୍ କ୍ଲବ୍ ହେଉ କିମ୍ବା ଆଥଲେଟିକ୍ କ୍ଲବ୍ ହେଉ କିମ୍ବା କଲଚରାଲ୍ କ୍ଲବ୍ ହେଉ, ତମେ ଗୋଟେ ଏନ୍ଜିଓ ସଂସ୍ଥାରେ ଏନ୍ଜିଓକୁ ନେଇକି ଆମେ ରିପୋର୍ଟ ଲେଖିବା, ଆନୁଆଲ୍ ରିପୋର୍ଟ। ନେକ୍ସଟ ହେଉଛି write a report to the principal of your college about any issue related to your college. Any issue related college ବିଷୟରେ ତୁମେ ରିପୋର୍ଟ ଲେଖିବ କାହାକୁ? ଟୁ the ପ୍ରିନ୍ସିପାଲକୁ ରିପୋର୍ଟ ଲେଖିବ ପିଲାମାନେ। ଇଏ ମଧ୍ୟ ଏ ବର୍ଷ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ରବରି। ରବରି ମାନେ କେଉଁଠି ଚୋରି ଡକାୟତ ହେଲା, ଆମେ ସେ ବିଷୟରେ ବି ଆମେ ଗୋଟେ ରିପୋର୍ଟ ଲେଖିବା। Next, science exhibition. Next, road safety week. Next, annually sports day or annually function in college. Next, fire accident. Next, train accident. କିନ୍ତୁ ନଅଟି ସିଲେକ୍ଟିଭ ଭିତରୁ ଏ ବର୍ଷ ପାଇଁ ମୁଖ୍ୟ ତମେ ତିନୋଟି ଯାକ ରିପୋର୍ଟ ଘୋଷିଯିବ। Number 1, 2, 3, business report, annual report of NGO, write a report to the principal of your college about any issue related to your college. ତିନିଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତିନିଟା ଯାକ ମୋଷ୍ଟ ଏଇ ବର୍ଷ ପାଇଁ science, arts, commerce and vocational ପିଲାମାନଙ୍କ ପାଇଁ ମୋଷ୍ଟ ତିନିଟା ଇମ୍ପୋର୍ଟାଣ୍ଟ। ଆଉ ଯାହା ରହିଲା ପିଲାମାନେ, 4, 5, 6, 7, 8, 9 less than. ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ତୁମେ ସେୟାର କର, ଲାଇକ୍ କର, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କର। ପିଲାମାନେ, ଯେଉଁମାନେ କି ସବସ୍କ୍ରାଇବ୍ ନ କରିଛ, ସେମାନେ ସବସ୍କ୍ରାଇବ୍ କର। ତେଣୁ ମୁଁ ଆଗକୁ ଇଂଲିଶର ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ଛାଡ଼ିବି। ତେଣୁ ମୁଁ ଆଶା କରୁଛି ଆଉ ପିଲାମାନେ, ଏକ୍ଜାମ୍ ତ ପିଲାମାନେ ହାତ ପାଖରେ ଅଛି, ତେଣୁ ଆଉ ବୁଲାବୁଲି ନ କରିକି ତୁମେ ସିରିୟସ୍ ନିଅ, ବି ସିରିୟସ୍ ନିଅ। ଏ ସମୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟିଏ ମିନିଟ୍ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ସମୟକୁ ଛାଡ଼ିଦେଲେ ଆଉ ସମୟ ପାଇବନି ପିଲାମାନେ। ତେଣୁ ସେୟାର କର ପିଲାମାନେ, ଯେତେ ପାରୁଛ ପ୍ରାକ୍ଟିସ୍ କର, ବାରମ୍ବାର ରିପୋର୍ଟ ରାଇଟିଂ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ହିଁ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ପଡ଼ିବ ପିଲାମାନେ ଏକ୍ଜାମ୍ ହଲ୍ରେ। ତେଣୁ ଆଶା କରୁଛି ସମସ୍ତଙ୍କ ପାଇଁ ଇଂଲିଶ ଭଲ ହେଉ। ରହୁଛି, ଜୟ ଶ୍ରୀରାମ।